କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀ ଉପରେ ନିର୍ମିତ ବ୍ୟାରେଜ ପ୍ରକଳ୍ପରୁ ଆଜି ପ୍ରଥମ ଥର ପାଇଁ ଏହାର ବାମ କେନାଲର ପରିକ୍ଷା ମୁଳକ ଭାବେ ପାଣି ଛାଡ଼ିଛି ଜଳସମ୍ପଦ ବିଭାଗ। ଶୁକ୍ରବାର ଦିନ ନଦୀରେ ପୂଜାର୍ଚ୍ଚନା କଲା ପରେ ଶନିବାର ଦିନ 4:15ରେ କେନାଲରେ ପାଣି ଛଡ଼ାଯାଇଥିଲା। ନବନିର୍ମିତ ଏହି ବାମ କେନାଲର କାର୍ଯ୍ୟଦକ୍ଷତା କିଭଳି ରହିଛି, ତାହା ଜାଣିବାକୁ ଏହି ଟ୍ରାଏଲ୍ ରନ୍ ହୋଇଛି। ନଦୀ ସଂଯୋଗୀକରଣ ଯୋଜନାରେ ନିର୍ମିତ ଏହି କେନାଲରେ ବୈତରଣୀ ନଦୀରୁ ବାହାରି ଦୀର୍ଘ 28 କିଲୋମିଟର ଅତିକ୍ରମ କରି ବିଦ୍ୟାଧରପୁରଠାରେ ସାଳନ୍ଦୀ ବ୍ୟାରେଜ ନିକଟରେ ସାଳନ୍ଦୀ ନଦୀ ସହ ସଂଯୋଗ ହୋଇଛି। ତେବେ ଏହି ପରୀକ୍ଷାମୂଳକ ପାଣି ଛାଡ଼ିବା ପୂର୍ବରୁ ଗତ 2 ଦିନ ଧରି କେନାଲ ଅବବାହିକା ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇଥିଲା ଜଳସମ୍ପଦ ବିଭାଗ। ଏଥିସହ ଆଜି ପରୀକ୍ଷଣ ସମୟରେ କେନାଲର ବିଭିନ୍ନ ସ୍ଥାନରେ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ନିରୀକ୍ଷଣ କରିଛନ୍ତି। ପାଣି ଛାଡ଼ିବା ପୂର୍ବରୁ ବ୍ୟାରେଜରେ 42.3 ମିଟର ଜଳ ଗଚ୍ଛିତ ରହିଥିବା ବେଳେ ଆଜି କେନାଲରେ 15ରୁ 20 କ୍ୟୁବିକ୍ ମିଟର ଜଳ ଛଡ଼ା ହୋଇଛି, ଯାହାକି କେନାଲର ପୂର୍ଣ୍ଣ କ୍ଷମତାର ଏକ ତୃତୀୟାଂଶ ଅଟେ। ଆଜିର ଏହି ପରୀକ୍ଷଣ ସଫଳ ହେବା ସହ ଶୁଭ ଫଳ ମିଳିବା ନେଇ ଆଶାବାଦୀ ଅଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।